ନବ ଦାସ ହତ୍ୟା ମାମଲାରେ ପୁଣି ଆକ୍ଟିଭ ମୋଡ୍ରେ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦରରେ ତଦନ୍ତ ପରେ ଏବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଛି ଟିମ୍। ମେଡିକାଲର ବିଭିନ୍ନ ତଥ୍ୟ ସଂଗ୍ରହ ସହ ଅଧିକାରୀମାନଙ୍କୁ ପଚରାଉଚରା କରାଯାଇଛି। ନବଙ୍କ ଇସିଜି କରିଥିବା ଡାକ୍ତରଙ୍କୁ ପଚରାଉଚରା କରିଛି ଟିମ୍। ପୂର୍ବରୁ ଇସିଜି ରିପୋର୍ଟ ନେଇ ପ୍ରଶ୍ନ ଉଠାଇଥିଲେ ଗୋପାଳଙ୍କ ଓକିଲ। ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ 3 ଜଣ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିଛି ଟିମ୍। ଆଇପିସି 16 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ, ଟର୍ମିନାଲ ମ୍ୟାନେଜର, ମୁଖ୍ୟ ସିକ୍ୟୁରିଟି ଗାର୍ଡଙ୍କର ବୟାନ ରେକର୍ଡ ହୋଇଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି। ଯେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛି, ଅନେକ ବ୍ୟକ୍ତିବିଶେଷକୁ ମଧ୍ୟ ପଚରାଉଚରା କରୁଛି। ପୂର୍ବରୁ ନବ ଦାସଙ୍କ ପରିବାରକୁ ମଧ୍ୟ ପଚରାଉଚରା କରୁଥିଲେ। ଆଜି ଏୟାରପୋର୍ଟର 3 ଜଣ ଅଧିକାରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ମେଡିକାଲରେ ମଧ୍ୟ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଇସିଜି ରିପୋର୍ଟକୁ ନେଇ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ପଚରାଉଚରା କରିଛି ଏବଂ ସବୁ ଦିଗ ସଂକ୍ରାନ୍ତରେ ପରଖୁଛି କ୍ରାଇମବ୍ରାଞ୍ଚ ଟିମ୍। ତନାଘନା କରୁଛନ୍ତି, କିଛି ଖିଅ ଖୋଜିବା ପାଇଁ ଚାହୁଁଛନ୍ତି, କାରଣ ଏ ଘଟଣା ପାଖାପାଖି ଅନେକ ଦିନ ବିତି ଯାଇଛି ଏବଂ ଯେତେବେଳେ ରି ଇନଭେଷ୍ଟିଗେଟ୍ ବା ସାନି ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଛୁଇଁବା ପାଇଁ ଯାଉଛି ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି। 3 ଦିନ ହେଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବରିଷ୍ଠ ଅଧିକାରୀ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଏବଂ ମେଡିକାଲ ଇସିଜି ରିପୋର୍ଟ କଥା କୁହାଯାଉ, ପରିବାରବର୍ଗଙ୍କ କଥା କୁହାଯାଉ, ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କଥା କୁହାଯାଉ, ସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରୁଛି, କିଛି ସୁରାଗ ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କାରଣ ଆଗାମୀ ଦିନରେ ଆହୁରି ଅନେକ ବ୍ୟକ୍ତିବିଶେଷ ମଧ୍ୟ କ୍ରାଇମବ୍ରାଞ୍ଚଙ୍କ ଜେରାରେ ସମ୍ମୁଖୀନ ହୋଇପାରନ୍ତି, ଯାହା ଚର୍ଚ୍ଚା ହେଉଛି। ଅନ୍ୟପଟେ ଯାହାକୁ ନେଇ ରାଜନୀତିର ତେଜ ମଧ୍ୟ ହେଲାଣି ଯେ ବାସ୍ତବରେ ସିବିଆଇ ତଦନ୍ତ କାହିଁକି ନୂଆ ସରକାର ଦେଉନାହାନ୍ତି, କ୍ରାଇମବ୍ରାଞ୍ଚ ଉପରେ ସରକାର ଏବେ ଭରସା କରୁଛନ୍ତି, କାରଣ 3 ଦିନ ହେଲା କ୍ରାଇମବ୍ରାଞ୍ଚ ତାର ଆକ୍ଟିଭନେସ୍ ଦେଖେଇଛି, ଗ୍ରାଉଣ୍ଡରେ ଅଛି ଏବଂ ବିଭିନ୍ନ ଜାଗାକୁ ଯାଉଛନ୍ତି, ତଦନ୍ତ ମଧ୍ୟ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବିକ୍ରମ ଆମ ଝାରସୁଗୁଡ଼ା ପ୍ରତିନିଧି ସାମିଲ ହେଉଛନ୍ତି। ବିକ୍ରମ, ଆଜି ଅନେକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ, ବାସ୍ତବରେ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଯାଉଛି, କ'ଣ ସୁରାଗ ପାଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ ଜ୍ୟୋତି, ଯଦି କହିବା ଆଜି କ୍ରାଇମବ୍ରାଞ୍ଚ ଆଜି ଚତୁର୍ଥ ଦିନରେ ବିଭିନ୍ନ ସ୍ଥାନର ଆଜି ଛାନଭିନ ପ୍ରକ୍ରିୟା ତାର ଆରମ୍ଭ କରିଦେଇଛି। ଯଦି କହିବା ଆଜି ସକାଳୁ ସକାଳୁ ଯଦି କହିବା ପାଖାପାଖି 11ଟା ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବିମାନ ବନ୍ଦରରେ ପହଞ୍ଚିକି ପାଖାପାଖି 3 ଘଣ୍ଟା ଧରିକି ସେଠି ଜେରା କରିଥିଲା ଏବଂ ବୟାନ ରେକର୍ଡ କରିଥିଲା। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କଥା କୁହନ୍ତୁ, ଟର୍ମିନାଲ ମ୍ୟାନେଜର କଥା କୁହନ୍ତୁ ଏବଂ ଏୟାରପୋର୍ଟର ଯୋଉ ସିକ୍ୟୁରିଟି ହେଡ୍ ଅଛନ୍ତି, ସେ 3 ଜଣଙ୍କୁ ଡାକିଥିଲା ଏବଂ ତାଙ୍କର 161 ଧାରା ଅନୁଯାୟୀ ତାଙ୍କର ବୟାନ ରେକର୍ଡ କରିଥିଲା ଏବଂ ପାଖାପାଖି 3 ଘଣ୍ଟା ଧରିକି ସେଠି ଜେରା କରିଥିଲା ଏବଂ ପାଖାପାଖି 2:30 ସମୟରେ ସେଠୁ ବାହାରିଥିଲେ ଏବଂ ପାଖାପାଖି 4ଟା ସମୟରେ ଝାରସୁଗୁଡ଼ା ମେଡିକାଲରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଝାରସୁଗୁଡ଼ା ମେଡିକାଲରେ ପାଖାପାଖି ଯଦି ଆମେ କହିବା ଏଇଟା ବର୍ତ୍ତମାନ ହେଇଗଲାଣି 5ଟା ସମୟ ଏବଂ ପାଖାପାଖି ଘଣ୍ଟାଏ ଧରିକି ଜେରା ପ୍ରକ୍ରିୟା ତାଙ୍କର ସେଇ ଚାଲିଛି ଏବଂ ବୟାନ ରେକର୍ଡ ମଧ୍ୟ ପ୍ରକ୍ରିୟା ଚାଲିଛି। ଏବଂ ଯାହାକି ଆମ ପାଖରେ ଯେତିକି ସୂଚନା ଆସୁଛି, ଯେଉଁ ବ୍ୟକ୍ତି ଜଣକ ସେତେବେଳେ ଯେ ଉପସ୍ଥିତ ଥିଲେ ଏବଂ ଯେ ନବ ଦାସଙ୍କର ଯେ ଇସିଜି କରିଥିଲେ ତାଙ୍କୁ ଡକା ହେଇଛି ଏବଂ ତାଙ୍କର ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ ଚାଲିଛି। ତ ଯଦି କହିବା ଯେ ହଉଛି ଯୋଉ ଇସିଜି ରେ ଯୋଉ ହଉଛି ବାରମ୍ବାର ଯୋଉ ଅଭିଯୋଗ ହେଇଛି ଯେ ଇସିଜି ରିପୋର୍ଟ ଗଲା କୁଆଡେ, ଇସିଜି ରିପୋର୍ଟ କାହିଁକି କ୍ରାଇମବ୍ରାଞ୍ଚ ଟେଷ୍ଟ କରିନାହିଁ, ଇସିଜି ରିପୋର୍ଟ ହଉଛି ଯୋଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି ଅଭିଯୋଗ ଅଣାଯାଇଥିଲା ଯେ ନବ ଦାସ ହଉଛି ଝାରସୁଗୁଡ଼ାରେ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ସେଥିରେ ତାଙ୍କ ଇସିଜି ସମାନ ଦେଖାଯାଇଥିଲା। ତ ଏ ତମାମ ଯୋଉ ଦିଗ ରହିଛି, ଏ ତମାମ ଦିଗଟି ଯୋଉ ବର୍ତ୍ତମାନ ଯେହେତୁ ହଉଛି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ହଉଛି ସେଇ ତାଙ୍କୁ ଡାକିଛି, ସେଇ ଅଧିକାରୀକୁ ଜଣଙ୍କୁ ଡାକିଛି ଯିଏ ଇସିଜି କରିଥିଲେ ଏବଂ ଏ ତମାମ ଦିଗ ପ୍ରତି ହଉଛି ସେ ଯାଞ୍ଚ କରିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସେଥିପାଇଁ ହିଁ ପଚରା ଉଚରା କରିବ ଏବଂ ବାସ୍ତବିକତା ଜଣା ପଡିବ ଯେ ସେ ନବ ଦାସ ହଉଛି ଝାରସୁଗୁଡ଼ାରେ କିପରି ଭାବରେ ତାଙ୍କ ସିଚୁଏସନ ରହିଥିଲା ଏବଂ ତାଙ୍କୁ ଏଠୁ ଭୁବନେଶ୍ୱର ଗଲା ପରେ କିପରି ଭାବରେ ସିଚୁଏସନ ରହିଥିଲା ଏବଂ ତା ସବୁଠୁ ବଡ ତଥ୍ୟ ରହୁଛି ଇସିଜି। ତ ବର୍ତ୍ତମାନ
ଓକେ ବିକ୍ରମ, 3 ଦିନ ହେଲା ଆମେ ଦେଖୁଛୁ ଅନେକ ଦିଗକୁ ନେଇ ମଧ୍ୟ ଛାନଭିନ କରୁଛି। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ କାହାକୁ ଜେରା କରିପାରେ, କାହାକୁ ପଚାରି ପାରେ?
ଦେଖନ୍ତୁ, ଯଦି କହିବା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଆଧିକାରିକ ଭାବରେ କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଉ ନାହିଁ ଯେ ହଉଛି କାହାକୁ ଡକାଯିବ, କେତେବେଳେ ଡକାଯିବ, ସେ ନେଇ କୌଣସି ହିସାବରେ ସୂଚନା ଦିଆଯାଉ ନାହିଁ। ଯଦି ଆଜି କହିବା ସେଇ ହିସାବରେ, ଯଦି ଆଜିର ଯଦି ଦିନ ପ୍ରକ୍ରିୟା କହିବା କିମ୍ବା ଗତକାଲିର ପ୍ରକ୍ରିୟା କହିବା, ଗତକାଲି ତମାମ ଦିନ ଯାକ ହସ୍ପିଟାଲରେ ଆସିଲା, ହସ୍ପିଟାଲର ତମାମ ଅଧିକାରୀ ଏବଂ ପଚରା ଉଚରା କରିଥିଲା। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବା, ଆଜି ମଧ୍ୟ ସକାଳୁ ସକାଳୁ ବିମାନ ବନ୍ଦରକୁ ଯାଇଥିଲା। ତ ହେଇଥାଇପାରେ ଯୋଉ ଯୋଉ ସ୍ଥାନରେ ଗୋପାଳ ରହୁଥିଲା ଏବଂ ଯୋଉ ଯୋଉ ସ୍ଥାନରେ ଗୋପାଳର ଲିଙ୍କ ରହୁଥିଲା, ଅର୍ଥାତ୍ ହଉଛି ଗୋପାଳକୁ ଯେତେବେଳେ ଜେରା ପ୍ରକ୍ରିୟା ଯେତେବେଳେ ଚାଲୁଥିଲା, ସେ ସମୟରେ ଝାରସୁଗୁଡ଼ା ବିମାନ ବନ୍ଦର ଥାନାକୁ ନିଆଯାଇଥିଲା, ତା ଘରକୁ ନିଆଯାଇଥିଲା। ତ ଏଇ ଯୋଉ ତମାମ ଯୋଉ ଯୋଉ ସ୍ଥାନରେ ଗୋପାଳର ବସା ଉଠା ରହୁଥିଲା କିମ୍ବା ଗୋପାଳର ଲିଙ୍କ ରହୁଥିଲା, ସେ ସେ ସ୍ଥାନକୁ ଯିବ ଏବଂ ସେଇ ସେ ସ୍ଥାନକୁ ନେଇକି ବର୍ତ୍ତମାନ ହଉଛି ପଚରା ଉଚରା କରିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି କିଛି ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରିପାରେ, ଯେମିତିକି ଝାରସୁଗୁଡ଼ା ସିଡିଏମଓ ରହିଗଲେ କିମ୍ବା ଆହୁରି କୋଉ କୋଉ ଅଧିକାରୀ ରହିଗଲେ, ଏମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରିପାରେ ବୋଲି।
ବିକ୍ରମ, ଯୋଉ ଇସିଜି ରିପୋର୍ଟକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସଂଶୟ ସୃଷ୍ଟି ହେଇଥିଲା ଯେ ଇସିଜି ରିପୋର୍ଟ ଗାୟବ ହେଇଯାଇଛି ଏବଂ ସେ ସଂକ୍ରାନ୍ତରେ କିଛି ଇନଭେଷ୍ଟିଗେସନ ଟିମ୍ କହୁଛନ୍ତି କି?
ନା, ଦେଖନ୍ତୁ, ଇସିଜି ରିପୋର୍ଟ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ମଧ୍ୟ ଗଣମାଧ୍ୟମକୁ ପଚରା ଯାଉଛି ତଦନ୍ତକାରୀ ଅଧିକାରୀଙ୍କୁ, ସେ ସମୟରେ ଇସିଜି ରିପୋର୍ଟକୁ ନେଇକି କୌଣସି ହିସାବରେ ସେମାନେ ପ୍ରତିକ୍ରିୟା ଦଉନାହାନ୍ତି। ସେମାନେ କହୁଛନ୍ତି ଯଦି ଆମେ ଦେଖିବୁ, କାଗଜ ଦସ୍ତାବେଜ ଦେଖି ସାରିଲା ପରେ ଇସିଜି ରିପୋର୍ଟ ଉପରେ ଆମେ କଥା କହିବୁ ବୋଲିକି ହିଁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ନେଇ ତଦନ୍ତକାରୀ ଅଧିକାରୀ ମାନେ କିଛି କହୁନାହାନ୍ତି। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ସେଇ ଅଧିକାରୀ ଜଣକୁ ଡକାଯାଇଛି, ଯେ ଯୋଉ ଅଧିକାରୀ ଜଣକ ସେଠି ହଉଛି ଇସିଜି କରିଥିଲେ, ତାଙ୍କୁ ହିଁ ଡକାଯାଇଛି ଏବଂ ତାକୁ ହିଁ ଅଧିକ ପଚରା ଉଚରା କରାଯାଉଛି। ଯେତେବେଳେ ପଚରା ଉଚରା ସରିବ ଏବଂ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଯେତେବେଳେ ତଦନ୍ତକାରୀ ଅଧିକାରୀ ମାନେ ପ୍ରତିକ୍ରିୟା ଦେବେ, ତ ସେ ସମୟରେ ଗୋଟେ କ୍ଲୁ ମଧ୍ୟ ବାହାରି ପାରିବ ବୋଲି ଗୋଟେ ଆଶା କରାଯିବ। ଏବଂ ଯୋଉ କରିଥିଲେ ଇସିଜି ରିପୋର୍ଟ, ତାଙ୍କୁ ମଧ୍ୟ କୋଉ କୋଉ ବିଷୟରେ ପଚରା ଉଚରା କରାଗଲା ସେ ନେଇ ଜଣା ପଡିବ। କିନ୍ତୁ ଯାହା ମଧ୍ୟ ଆମେ ଅନୁମାନ ମଧ୍ୟ କରିପାରିବା, ଯେପରି ଭାବେ ପୂର୍ବରୁ ଯେଭଳି ଭାବେ ଅନୁମାନ କରାଯାଇ ପାରୁଛି ଯେ ହଉଛି ଇସିଜି ରେ ବର୍ତ୍ତମାନ ଯୋଉଟା କି ନାହିଁ, ତ ଇସିଜି ରେ କଣ ଥିଲା, ନବ ଦାସ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବରେ ଥିଲା, ଇସିଜି ରିପୋର୍ଟ କିପରି ଭାବରେ ଥିଲା, ଏ ତମାମ ଦିଗଟି ଯେତେବେଳେ ହଉଛି ପଚରା ଉଚରା ଚାଲିଥିବ ବୋଲିକି ମଧ୍ୟ ଗୋଟେ ଅନୁମାନ କରାଯାଏ। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।